ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ଏ ସାଧୁବାଣୀର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଶ୍ଲୋକ ନେଇଛୁ। କ'ଣ? ଉପନିଷଦର ଶ୍ଲୋକଟିଏ। ମନସୀ ବଚସି କୃତ୍ୟେ ପୁଣ୍ୟ ପୀୟୁଷ ପୂର୍ଣ୍ଣାଃ ସ୍ତ୍ରୀଭୁବନମୁପକାରಂ ଶ୍ରେଣୀଭି ପ୍ରାଣୟନ୍ତଃ ପରଗୁଣ ପରମାଣୂନ୍ ପର୍ବତୀକୃତ୍ୟ ନିତ୍ୟ ନିଜ ହୃଦି ବିକସନ୍ତି ସାଧୁ ସନ୍ତି କିୟନ୍ତଃ। ବାପାମାନେ, ସେଇମାନଙ୍କୁ ସାଧୁ କୁହାଯାଏ। କୋଉମାନଙ୍କୁ? ଯେଉଁମାନେ ସଂସାରର ମଙ୍ଗଳ ପାଇଁ ଅନବରତ ଚିନ୍ତା କରୁଥାନ୍ତି, ନିଜର ସମ୍ପତ୍ତି ବଢ଼େଇବା ପାଇଁ ଚିନ୍ତା କରୁନଥାନ୍ତି। ସେଇମାନଙ୍କୁ ସାଧୁ କୁହାଯାଏ, ଯେଉଁମାନେ ଚାହାନ୍ତି ସଂସାରର ମଙ୍ଗଳ ସବୁବେଳେ ଚିନ୍ତା କରନ୍ତି। ଅନେକ ସାଧୁ ସନ୍ଥ ଅଛନ୍ତି ଆଜ୍ଞା, ଆଜିକାଲି ଆମେ ଆପଣମାନେ ଦେଖୁଥିବେ, ବହୁତ ଐସି ଆରାମରେ ରହୁଛନ୍ତି, ବହୁତ ଐସି ଆରାମ। କିନ୍ତୁ ନା, ଆମେ କେଉଁ ସାଧୁଙ୍କୁ କିଛି କହିବାନି। ସାଧୁମାନେ ଆମ ପାଇଁ ନମସ୍ୟ, ଆମ ପାଇଁ ପୂଜ୍ୟ। କିନ୍ତୁ ସାଧୁମାନେ ନିଜେ ଅନୁଭବ କରିବା ଦରକାର। କ'ଣ ବାଇଆ ବାବା ଗୋଟିଏ ପଦ କହିଛନ୍ତି, ବୃକ୍ଷ ସହି ଖରା ବରଷା ଦିଏ ପ୍ରାଣୀଙ୍କୁ ଛାୟା, ସାଧୁ ସହି ନାନା କଷଣ କରେ ଜୀବଙ୍କୁ ଦୟା। ଗୋଟେ ଗଛ କେତେ ଖରା କେତେ ବର୍ଷା ସହିକି ଗଛ ଠିଆ ହେଇଛି। କାହିଁକି ଆଜ୍ଞା? ତା ମୂଳରେ ଲୋକ କିଛି ଆଶ୍ରୟ ନେବେ, ଖରା ବର୍ଷାରୁ ରକ୍ଷା ପାଇବେ। ସେଇଥିପାଇଁ ଗଛକୁ ବୃକ୍ଷ ଦେବତା ବୋଲି କୁହାଯାଉଛି। କାରଣ ନିଜେ କଷ୍ଟ ସହି ଯିଏ ଅନ୍ୟକୁ ସୁଖ ପ୍ରଦାନ କରିଥାଏ, ତାକୁ ହିଁ ତ ଲୋକ ମୁଣ୍ଡିଆ ମାରୁଥାନ୍ତି। କିନ୍ତୁ ସାଧୁଙ୍କର ନୀତି ସେଇଆ ହେବା ଦରକାର, ନିଜେ କଷ୍ଟ ସହି ସବୁ ସଂସାରର ଲୋକମାନଙ୍କୁ ଭଲ ରାସ୍ତା ଦେଖେଇବା, ଭଲ ବାଟ ଦେଖେଇବା, ଇଏ ହେଲା ସାଧୁଙ୍କର ଧର୍ମ। ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ଛୋଟ ଛୁଆଙ୍କ ବହିରେ ଲେଖା ଅଛି। ଭାଗବତ କ'ଣ କହେ? ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଏମନ୍ତ ନାବ ଥାଉଁ କୂଳେ, ଯେବାନ ତରେ ଭବ ଜଳେ, ସେ ଜନ ଅଟେ ମୂଢ଼ମତି, ତାହାଙ୍କୁ ବୋଲି ଆତ୍ମଘାତୀ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। କାହିଁକି ଏକଥା କହିଲି? ଜୀବନରେ ଯେତେ ଅସମ୍ଭବ କାମ ପଡ଼ୁ ଆଜ୍ଞା, ସାଧୁ ଠିକ କରିଦେବେ। ଯେତେ ଅସମ୍ଭବ କାମ ହଉ, ସାଧୁମାନେ ଠିକ କରିଦେବେ। ସତ ଗୋଟେ ଏମିତି କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ଦିନେ କୁଆଡ଼ୁ ଜଣେ ସାଧୁ ଆସିକି ପହଞ୍ଚିଲେ ଗୋଟେ ଗାଁ ମୁଣ୍ଡରେ। ଗାଁଟିଏ, ଗାଁ ମୁଣ୍ଡରେ ଗୋଟେ ଚଉତାରା ବା ମଣ୍ଡପଟେ, ଗଛଟିଏ ଅଛି, ଝଙ୍କାଳିଆ ଗଛ, ଛାଇ ହେଇଛି। ଏ ସାଧୁଙ୍କ ଦେହରୁ ଯେମିତି ଗୋଟେ ତେଜ ବାହାରୁଥାଏ। ଏ ସାଧୁ ଆସିକି ସେ ଗଛ ମୂଳରେ ବସିଲେ। ଯଦି ବସିଲେ ଗଛ ମୂଳରେ, ଚୁପକି ବସିଛନ୍ତି, କାହାକୁ କିଛି କହୁନାହାନ୍ତି। ଗୋଟେ ପିଲାଟିଏ ଗୋରୁ ଚରଉଥିଲା। ଇଏ ଅନେଇଲା, ଜଣେ ବାବାଜୀ ବସିଛନ୍ତି। ତା ମନକୁ କ'ଣ ଆଇଲା, ଯାଇକି ମୁଣ୍ଡିଆଟା ମାରିଲା। ସାଧୁ କିଛି କହିଲେନି। ଏ ପିଲାଟି ପଚାରିଲା, ଆଜ୍ଞା କୋଉଠୁ ଆଇଲେ? ସାଧୁ ଏମିତି ଖାଲି ତାକୁ ଅନେଇଲେ ବଡ଼ ବଡ଼ ଆଖିରେ, ଆଉ କିଛି କହିଲେନି। ଏ ପିଲାଟିକୁ ଡର ମାଇଲା। ପିଲାଟି ଦୌଡ଼ି ଯାଇକି ଗାଁରେ କହିଲା, ଏଠି ଜାଣିଛ, ଜଣେ ବାବାଜୀ କୋଉଠୁ ଆସିକି ଗଛ ମୂଳେ ବସିଛନ୍ତି, ସେ ଚଉତାରା ଉପରେ, ମଣ୍ଡପ ଉପରେ ବସିଛନ୍ତି ଯେ ମୁଁ ତାଙ୍କୁ ଯେତେବେଳେ ପଚାରିଲି କୋଉଠୁ ଆଇଛ, କ'ଣ କରୁଛ, ମୋତେ ଏଡ଼େ ଏଡ଼େ ଆଖିରେ ଅନେଇଲେ, ମୋତେ ଡର ମାଡ଼ିଲା, ପଳେଇ ଆଇଲି। କିନ୍ତୁ ହଁ, ସେ ସାଧୁଙ୍କ ଦେହରୁ ଯେମିତି ଗୋଟେ ଜ୍ୟୋତି ବାହାରୁଛି, ଆଲୁଅ ବାହାରୁଛି, ମୋତେ ସେମିତି ଲାଗିଲା। ସାଙ୍ଗେ ସାଙ୍ଗେ ଗାଁ ସାରା କଥାଟା ପ୍ରଘଟ ହେଇଗଲା। ଗାଁ ସାରା ଲୋକ ସବୁ ଦୌଡ଼ିଲେ, ଦେଖିଲେ ଗାଁର ଯିଏ ମୁଖିଆ ଲୋକ ସିଏ ଯାଇକି ପହଞ୍ଚିଲେ ସାଧୁଙ୍କୁ, ଯାଇକି ଆଜ୍ଞା ପ୍ରଣାମ, ମୁଣ୍ଡିଆ ମାରିଲେ। ସାଧୁ କହିଲେ ହଁ। ଏ ମୁଖିଆ ଲୋକଟି ପଚାରିଲା, ଆଜ୍ଞା କୋଉଠୁ ଆଇଲେ? ସାଧୁ କହିଲେ ଜାଣିନି। ଗାଁ ସାରା ଲୋକ ଆଶ୍ଚର୍ଯ୍ୟ, କୋଉଠୁ ଆଇଲେ ଜାଣିନାହାନ୍ତି। ଆଜ୍ଞା କୁଆଡ଼େ ଯିବେ? ସାଧୁ କହିଲେ ଜାଣିନି। କହିଲା ରିଆ ଆଚ୍ଛା ସାଧୁ, ଆଜ୍ଞା କ'ଣ ଖାଇବେ? ସାଧୁ କହିଲେ ଜାଣିନି। ଆପଣଙ୍କ ନାଁ କ'ଣ କହନ୍ତୁ? ଜାଣିନି। ଆପଣ ଏଠି କେତେ ସମୟ ରହିବେ? ଜାଣିନି। ଆପରେ କୁଆଡ଼େ ଯିବେ? ଜାଣିନି। ଆଶ୍ଚର୍ଯ୍ୟ ହେଇଗଲେ ଲୋକମାନେ ସବୁ, ଆରେ ଇଏ କେମିତିକା ସାଧୁ? ତଥାପି ଲୋକଙ୍କ ମନରେ ଆଗ୍ରହଟା ବେଳକୁ ବେଳ ବଢ଼ିଲା। ସେମାନେ ଭାବିଲେ ସାଧୁଙ୍କ ପାଖରେ କିଛି ଅଛି। ପଚାରିଲେ, କହିଲେ ଆଜ୍ଞା ଗୋଟେ ଛୋଟ କଥା କହନ୍ତୁ, ରଖନ୍ତେ ଆମ କଥା। ସାଧୁ କହିଲେ କ'ଣ? ନା, ଆମ ଗାଁ ଭିତରେ ମଝିରେ ଗୋଟେ ବଡ଼ ମଣ୍ଡପ ଅଛି, ଆପଣ ଯଦି ଟିକେ ଦୟା କରନ୍ତେ ସେ ଆମ ଗାଁକୁ ଟିକେ ଚାଲନ୍ତେ, ସେ ମଣ୍ଡପରେ ଟିକେ ଖାଲି ବସନ୍ତେ, ଆପଣ ଆମକୁ 10-20 ମିନିଟ୍ ଟିକେ ଭଲ ପ୍ରଭୁଙ୍କ କଥା ଟିକେ କୁହନ୍ତେ, ଆମକୁ ଭାରି ଭଲ ଲାଗନ୍ତା, ଟିକେ ପ୍ରବଚନ ଦିଅନ୍ତେ ଆଜ୍ଞା, 10-20 ମିନିଟ୍ ବସନ୍ତେ ଟିକେ ଆମ ଗାଁ ଭିତର ମଣ୍ଡପରେ। ସାଧୁ କହିଲେ ମୁଁ କୁଆଡ଼େ ଯାଏନି। ଅଜବ ସାଧୁ ଇଏ, କିଛି ଖାଇବାର ନାହିଁ ପିଇବାର ନାହିଁ, କୁଆଡ଼େ ଯାଏନି, କୋଉଠୁ ଆସିଲି ଜାଣିନି, କୁଆଡ଼େ ଯିବି ଜାଣିନି, କ'ଣ ଏମିତି କହୁଛନ୍ତି? ଗାଁ ସାରା ଲୋକଙ୍କର ଆଗ୍ରହଟା ଆଜ୍ଞା ବେଳକୁ ବେଳ ବଢ଼ିଲା। ମୁଖିଆ ଲୋକ କହିଲେ ଆଜ୍ଞା ମନା କରନ୍ତୁନି, ଆପଣ ଯେମିତି ହେଲେ ଚାଲନ୍ତୁ, ଆମ ଗାଁ ସାରା ଲୋକ ଆପଣଙ୍କୁ ଅନେଇଛନ୍ତି, ଆମେ ତମ୍ବୁ ମାରି ଦେଇଛୁ, ଲାଇଟ୍ ଜାଳି ଦେଇଛୁ, ଆପଣ ସେଠି ବସିବେ, ଦିପଦ ପ୍ରଭୁଙ୍କ କଥା କହିବେ, ତାପରେ ପଳେଇ ଆସିବେ। ସାଧୁ କହିଲେ ଠିକ୍ ଅଛି, ମୁଁ ଯିବି, ଏତେ ବାଧ୍ୟ କରୁଛ ଯେତେବେଳେ ମୁଁ ଯିବି, କିନ୍ତୁ ଗୋଟାଏ ସର୍ତ୍ତ। ଲୋକମାନେ କହିଲେ କି ସର୍ତ୍ତ ଆଜ୍ଞା? ସାଧୁ କହିଲେ ଶୁଣ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତମ ଗାଁ ସାରା ଲୋକ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦବ ତାହେଲେ ମୁଁ ଚାରିପଦ ପ୍ରଭୁଙ୍କ କଥା କହିବି, ନହେଲେ ଉଠିବି ପଳେଇ ଆସିବି। କ'ଣ କହୁଛ? ଲୋକମାନେ କହିଲେ ଆଜ୍ଞା ଆପଣ କେଡ଼େ ଜ୍ଞାନୀ ଲୋକ, ଆପଣ କ'ଣ ପଚାରିବେ, ଆମେ ଉତ୍ତର ଦେଇପାରିବୁ ନ ଦେଇପାରିବୁ। ସାଧୁ କହିଲେ ନାହିଁ, ମୁଁ ସହଜ ପ୍ରଶ୍ନ ପଚାରିବି ଏବଂ ତମେ ହଁ କିମ୍ବା ନାଁରେ ଉତ୍ତର ଦେବ, ଅଧିକ କହିବନି, ହଁ କହିବ ନହେଲେ ନା କହିବ, ପାରିବ ତ? ଗାଁ ଲୋକମାନେ କହିଲେ ହଁ କିମ୍ବା ନାଁରେ ଯଦି ଉତ୍ତର ଦେବା ଆମେ ପାରିବାନି କିଆଁ, ପାରିବା ନା। କହିଲେ ଆଜ୍ଞା ଆପଣ ଆସନ୍ତୁ। ସାଧୁଙ୍କୁ ସାଙ୍ଗରେ ନେଇ ଗାଁ ସାରା ଲୋକ ଯାଇକି ସେ ମଣ୍ଡପ ପାଖରେ ପହଞ୍ଚିଲେ। ମଣ୍ଡପ ପାଖରେ ନେଇକି ସାଧୁଙ୍କୁ ସସମ୍ମାନ ନେଇକି ବସେଇ ଦେଲେ। ଗାଁ ସାରା ଲୋକ ସମସ୍ତେ ରୁଣ୍ଡ ହେଇଛନ୍ତି, ମନରେ ଆଗ୍ରହ, ଅପୂର୍ବ ସାଧୁ ଜଣେ ଆସିଛନ୍ତି, କ'ଣ ପ୍ରଶ୍ନ କରିବେ ବୋଲି କହିଲେଣି। ଗାଁ ସାରା ଲୋକଙ୍କର ଆଗ୍ରହ, ସମସ୍ତେ ନେଇକି ସାଧୁକୁ ବସେଇ ଦେଲେ। ସାଧୁ ପୁଣି କହିଛନ୍ତି ହଁ କିମ୍ବା ନାଁରେ ଉତ୍ତର ଦେବ। କ'ଣ ଆଜ୍ଞା ସାଧୁ କ'ଣ ପ୍ରଶ୍ନ ପଚାରିବେ? ଗାଁ ସାରା ଲୋକ ସବୁ ପ୍ରସ୍ତୁତ ହେଇଛନ୍ତି ତ? ଦେଖାଯାଉ। ସାଧୁ ବସିଲେ ମଞ୍ଚ ଉପରେ। ପ୍ରଥମ, ସବୁ ଗାଁ ସାରା ଲୋକ ଏକାଠି ହେଇଛ? ସାଧୁ ପଚାରିଲେ। ଗାଁ ସାରା ଲୋକ କହିଲେ ହଁ ଆଜ୍ଞା ଆମେ ଏକାଠି ଅଛୁ, ଆପଣ ପଚାରନ୍ତୁ। ସାଧୁ ପଚାରିଲେ କ'ଣ? ଦେଖନ୍ତୁ ଆଜ୍ଞା, ବଡ଼ ପାଟିରେ କହିଲେ ଭଗବାନ ହେ। ପ୍ରଶ୍ନ ସାଧୁଙ୍କର କ'ଣ? ଭଗବାନ ଅଛନ୍ତି କି? ଗାଁ ସାରା ଲୋକ ଚିନ୍ତା କଲେ ଯଦି କହିବା ନା ଭଗବାନ ନାହାନ୍ତି ବୋଲି, କାଳେ ଇଏ ବାବାଜୀ ରାଗିକି ପଳେଇବ। ନାଇଁ ନାଇଁ ନାଇଁ, ଏତେ କଷ୍ଟରେ ଆଇଛନ୍ତି ଆଉ ଛାଡ଼ିଦେଲେ ଅସୁବିଧା ହବ। ସବୁ ଗାଁ ସାରା ଲୋକ ହାତକୁ ଟେକିକି କହିଲେ ହଁ ହଁ ହଁ, ଭଗବାନ ହେ, ଭଗବାନ ଅଛନ୍ତି, ଆମେ ଭଗବାନଙ୍କୁ ଜାଣିଛୁ, ଭଗବାନ ଅଛନ୍ତି, ଆମେ ଜାଣିଛୁ ଭଗବାନ ଅଛନ୍ତି। ଏ ସାଧୁ କ'ଣ କଲେ ଆଜ୍ଞା, ଯେଉଁ କମଣ୍ଡଳୁଟି ଧରିକି ଯାଇଥିଲେ, ଏ ଲୋକଙ୍କ ପାଖରୁ କଥା ଶୁଣିକି କମଣ୍ଡଳୁଟି ଧଇଲେ, ଉଠିଲେ, ପଳେଇଲେ। ଗାଁ ସାରା ଲୋକ ଆଜ୍ଞା ପଳେଇଲେ ପଳେଇଲେ, ଆମେ ପା କହିଲୁ, ଉତ୍ତର କହିଲୁ, ସାଧୁ ଶୁଣିଲେନି, ପଳେଇଲେ। ପୁଣି ସେ ଗାଁ ମୁଣ୍ଡ ମଣ୍ଡପ, ଲୋକମାନେ ସବୁ ଦୌଡ଼ି ଦୌଡ଼ି ଗଲେ। କହିଲେ ଆଜ୍ଞା କ'ଣ ଏମିତି ପଳେଇଲେ, ଆମେ ତ ଉତ୍ତର ଦେଲୁ। ସାଧୁ କହିଲେ ନାଇଁ ନାଇଁ, ଉତ୍ତର କିଛି ନାହିଁ ଯେ, ଶୁଣ, ମୁଁ ପଚାରିଲି ଭଗବାନ ଅଛନ୍ତି ନା, ତମେ ଜାଣିଛ କି ଭଗବାନଙ୍କୁ? ତମେ ଗାଁ ସାରା ଲୋକ କହିଲେ ହଁ ଭଗବାନ ଅଛନ୍ତି, ଜାଣିଛୁ ଆମେ।
ଆଉ ତମେ ତ ଭଗବାନ କଥା ସବୁ ଅଛ, ସବୁ ଜାଣିଛ, ଭଗବାନ ଅଛନ୍ତି ବୋଲି ଜାଣିଛ, ମୁଁ ଆଉ ଅଧିକା କ'ଣ କହିବି, ସେଇଥିପାଇଁ ପଳେଇ ଆଇଲି। ଲୋକମାନେ କହିଲେ, ଇଏ ଅଜବ ସାଧୁ। ଆଚ୍ଛା ଆଜ୍ଞା, ଯିବେନି ଆଜି? ନା, ଆଜି ନୁହଁ, ପୁଣି କାଲି ଯିବି। ଚାଲ, ତମେ କାଲିକି ଅପେକ୍ଷା କର। ଲୋକମାନେ ଅପେକ୍ଷା କଲେ, କ'ଣ ହବ ଆଜ୍ଞା, ଏ ସାଧୁ କିଛି କହିବେ ନା କହିବେନି, କ'ଣ ହବ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ ଦିନ ଯେତେବେଳେ ସାଧୁ ଯାଆନ୍ତି ମଞ୍ଚକୁ, ଗାଁ ସାରା ଲୋକ ଉତ୍କଣ୍ଠାର ସହ ନେଇଛନ୍ତି। ସାଧୁ ପଚାରିଲେ, ପ୍ରସ୍ତୁତ? ଲୋକମାନେ କହିଲେ, ହଁ ଆଜ୍ଞା, ପଚାରନ୍ତୁ। ସେଦିନ ଲୋକମାନେ ସବୁ ନିଜ ନିଜ ଭିତରେ କଥା ହେଇଗଲେ। କହିଲେ, ଶୁଣ, ଆଜି କେହି ହଁ ଅଛନ୍ତି ବୋଲି କହିବନି, ଆଜି ସବୁ ନା ବୋଲି କହିବ। କହିଲେ, ହଉ ଠିକ୍ ଅଛି। ସାଧୁ ପଚାରିଲେ, କହିଲେ, ଭଗବାନ ହେ, ମାନେ ଭଗବାନ ଅଛନ୍ତି କି? ଗାଁ ସାରା ଲୋକ ସମସ୍ତେ ହାତ ଟେକି କହିଲେ, ନା ଆଜ୍ଞା, ଭଗବାନ ଭଗବାନ କେହି ନାହାନ୍ତି, ଏଗୁଡ଼ା କିଛି ନାହିଁ, ଆପଣ ସେ କଥା ଛାଡ଼ନ୍ତୁ, ଭଗବାନ ନାହାନ୍ତି ଆଜ୍ଞା, ଆପଣ ପ୍ରବଚନ ଆରମ୍ଭ କରନ୍ତୁ, ନାହାନ୍ତି ଭଗବାନ। ଏମିତି ହାତ ଟେକି ସବୁ କହିଲେ। ସାଧୁ ତାଙ୍କ କମଣ୍ଡଳଟି ଧରିଲେ, ଉଠିଲେ, ପଳେଇଲେ। ଗାଁ ସାରା ଲୋକ, ଆଜି ବି ପଳେଇ, ଆଜି ବି ଆମେ ନା କହିଲେ, କାଲି ହଁ କହିଥିଲେ, ଆଜି ନା କହିଲେ, ଆଜି ବି ପଳେଇଲେ। ସାଧୁ ପଳେଇଲେ, ପୁଣି ସେଇ ମଣ୍ଡପ ଉପରେ ଯାଇ ବସିଲେ। ଗାଁ ସାରା ଲୋକ ଦୌଡ଼ି ଗଲେ, କହିଲେ, ଆଜ୍ଞା ପଳେଇ ଆଇଲେ। ସାଧୁ କହିଲେ, ଆଉ କ'ଣ କରିଥାନ୍ତି, ତମେ ସମସ୍ତେ ତ କହୁଛ ଭଗବାନ ନାହାନ୍ତି, ଆଉ ଯଦି ଭଗବାନ ନାହାନ୍ତି ମୁଁ କାହା କଥା ତମକୁ ଶୁଣେଇବି? ମୁଁ ତ ସେ ଭଗବାନଙ୍କ କଥା କହିଥାନ୍ତି ନା, କାହା କଥା ଶୁଣେଇ ପଳେଇ ଆଇଲି। ଇଏ ଅଜବ ବାବାଜୀ ଇଏ। ଆଚ୍ଛା ହଉ। ତା ପରଦିନକୁ ପୁଣି ଡାକିଲେ, ଆସିଲେ। ତା ପରଦିନ ଗାଁ ସାରା ଲୋକ ସେଟ୍ ନେଇଗଲେ। କହିଲେ, ଶୁଣ, ଅଧା ହଁ କହିବ, ଅଧା ନାହିଁ କହିବ, ଦେଖିବା ବାବାଜୀ ଆଜି କୁଆଡ଼େ ଯିବ। ଅଧା ଲୋକ ସବୁ ସେଟ୍ ହେଇଗଲେ, ଅଧା କହିଲେ ହଁ, ଅଧା କହିବେ ନା। ସାଧୁ ପହଞ୍ଚିଲେ, କହିଲେ, ପ୍ରସ୍ତୁତ ନା ହଁ? ପଚାରିଲେ, ଭଗବାନ ହେ? ଅଧା ଲୋକ କହିଲେ ହଁ ହେ, ଅଧା ଲୋକ କହିଲେ ନା, ନାହାନ୍ତି। ବାବାଜୀ କମଣ୍ଡଳ ଧରିକି ଉଠିଲା ବେଳକୁ ଗାଁ ସାରା ଲୋକ ମାଡ଼ି ବସିଲେ, ଆଜି ଆପଣ ଯାଇପାରିବେନି, ଅଧା ହଁ କହିଛନ୍ତି, ଅଧା ନାହିଁ କହିଛନ୍ତି, ଏମିତି କ'ଣ ପଳଉଛନ୍ତି ଆପଣ? ଆମେ 3 ଦିନ ହେଲା ଟେଣ୍ଟ ମାରିକି ଲାଇଟ୍ ମାଇକି ଦେଇକି 3 ଦିନ ହେଲା ଅପେକ୍ଷା କଲୁଣି, ଆପଣ ଏମିତି କ'ଣ ପଳଉଛନ୍ତି? ଆଜି ଆପଣ ଯାଇପାରିବେନି, କହନ୍ତୁ। ବାବାଜୀ କହିଲେ, ଶୁଣ, ଯେଉଁମାନେ ଅଧା ହଁ କହୁଛନ୍ତି, ଅଧା ନାହିଁ କହୁଛନ୍ତି ନା ହଁ, ଯେଉଁମାନେ କହୁଛନ୍ତି ହଁ ମାନେ ଭଗବାନ ଅଛନ୍ତି ଆମେ ଜାଣିଛୁ, ସେମାନେ ନା କହୁଥିବା ଲୋକଙ୍କୁ ସେମାନେ ବୁଝେଇ ଦିଅନ୍ତୁ, ମୋର କ'ଣ କାମ? କହିଲେ, ନାଇଁ ଆଜ୍ଞା, ଆପଣ କିଛି କହନ୍ତୁ। ବାବାଜୀ କହିଲେ, ଶୁଣ, ମୁଁ ଯାହା କହିବି, ଗୋଟେ ଧାଡ଼ି କହୁଛି, ଯାହା କହିବି ପେଟକୁ ନବ, ଏକାନରେ ପୁରେଇକି ଏକାନରେ କାଢ଼ିଦେବନି, ମନେ ରହିଲା? କହିଲେ ହଁ ଆଜ୍ଞା। କହିଲେ, ଶୁଣ, ମୋ ଜୀବନର ଗୋଟେ ଅନୁଭୂତି ମୁଁ ତମକୁ କହୁଛି। ସାଧୁ କହିଲେ, କେଡ଼େ ସୁନ୍ଦର କଥାଟିଏ। କ'ଣ କହିଲେ? କହିଲେ, ବାବା ମାନେ, ମୁଁ ଦିନେ ରାସ୍ତାରେ ଯାଉଥାଏ, ରାସ୍ତାରେ ଗଲାବେଳେ ଦେଖିଲି ଗୋଟେ ରାସ୍ତାର ଗୋଟେ ଛକରେ ଅନେକ ଲୋକ ରୁଣ୍ଡ ହେଇଛନ୍ତି। ଏଇ ଯେଉଁ ଲୋକମାନେ ରୁଣ୍ଡ ହେଇଛନ୍ତି, ତା ଭିତରେ ଜଣେ ବଣିଆ ଥିଲା। ବଣିଆ, ଏ ବଣିଆଟି କ'ଣ କରିଛି? ଯୋଡ଼ିଏ ମୂର୍ତ୍ତି ଧରିଛି। ମୂର୍ତ୍ତି ଯୋଡ଼ିଏ ମାନେ ଯୋଡ଼ିକ ଯାକ ମୂର୍ତ୍ତି ଋଷି ବଶିଷ୍ଠଙ୍କ ମୂର୍ତ୍ତି, ଯୋଡ଼ିଏ ମୂର୍ତ୍ତି। ଯୋଡ଼ିକ ଯାକ ମୂର୍ତ୍ତି ପିତ୍ତଳରେ ତିଆରି, ପିତ୍ତଳ ଯୋଡ଼ିଏ ମୂର୍ତ୍ତି, ଆଉ ଅରିଜିନାଲ ପିତ୍ତଳରେ ତିଆରି। ଯୋଡ଼ିକ ଯାକ ମୂର୍ତ୍ତିର ଓଜନ ସମାନ ହେଲା। ଯୋଡ଼ିକ ଯାକ ବଶିଷ୍ଠ ମୂର୍ତ୍ତି, ଯୋଡ଼ିକ ଯାକ ପିତ୍ତଳରେ ତିଆରି, ଯୋଡ଼ିକ ଯାକର ଓଜନ ସମାନ। ଏ କାରିଗର ସେ ଯୋଡ଼ିକ ଯାକ ମୂର୍ତ୍ତି ରଖିଛି ବଜାର ଛକ ଉପରେ, ପାଟିରେ କହୁଛି, ଏ ଯୋଡ଼ିଏ ମୂର୍ତ୍ତି ଯୋଉ ମୁଁ ରଖିଛି, ଆ ଭିତରେ ଯୋଡ଼ିକ ଯାକ ମୂର୍ତ୍ତିର ଓଜନ ସମାନ, ସବୁ ଠିକ, ଦେଖିବାକୁ ଏକା, ରଙ୍ଗ ଏକା, ସବୁ ଏକା, ଉଚ୍ଚତା ଏକା, ଓଜନ ଏକା, ସବୁ ଏକା, କିନ୍ତୁ ଦାମ ଦିଟାଙ୍କର ଅଲଗା ଅଲଗା। କେମିତି ଅଲଗା ଅଲଗା? କିନ୍ତୁ ଦେଖିବାକୁ ତ ଏକା, ସବୁ ତ ଏକା, ଦାମ ଦିଟା ଅଲଗା କେମିତି? କ'ଣ କ'ଣ ଦାମ ନା, ଗୋଟେ ମୂର୍ତ୍ତିର ଦାମ 500 ଟଙ୍କା, ଗୋଟେ ମୂର୍ତ୍ତିର ଦାମ 5000 ଟଙ୍କା। ତମମାନେ ଯେତେ ଲୋକ ଏଠିକି ଆସୁଛ, ତମମାନଙ୍କୁ ବାଛିବାକୁ ପଡ଼ିବ କୋଉ ବଶିଷ୍ଠ ମୂର୍ତ୍ତି 500 ଟଙ୍କା ଦାମ ଆଉ କୋଉ ବଶିଷ୍ଠ ମୂର୍ତ୍ତି 5000 ଟଙ୍କା ଦାମ। ଯିଏ ସଠିକ ବାଛିଦବ, ଏ ଯୋଡ଼ିକ ଯାକ ମୂର୍ତ୍ତି ତାକୁ ମୁଁ ମାଗଣାରେ ଦେଇଦେବି। ଦେଖନ୍ତୁ ଆଜ୍ଞା, କ'ଣ ହେଲା? ଯୋଡ଼ିକ ଯାକ ମୂର୍ତ୍ତିର ଓଜନ ସମାନ, ଦେଖିବାକୁ ସମାନ, ରୂପ ସମାନ, ଉଚ୍ଚତା ସମାନ, ସବୁ ସମାନ, ଟିକିଏ ବି ଏପଟ ସେପଟ ନାହିଁ। କିନ୍ତୁ ଗୋଟାକର ଦାମ 500 ଟଙ୍କା, ଗୋଟାକର ଦାମ 5000 ଟଙ୍କା। ଏଇଟାକୁ ଯିଏ ବାଛି ଦେଇପାରିବ, ଏଇ ମୂର୍ତ୍ତିଟା 500, ଏଇ ମୂର୍ତ୍ତିଟା 5000, ଆଉ ପ୍ରମାଣ ସହ ବାଛିଦବ, ମୁଁ ଏ ମୂର୍ତ୍ତି ଯୋଡ଼ିକ ଯାକ ତାକୁ ମାଗଣାରେ ଦେଇଦେବି। ଘୋଷଣାଟା ଏଇଆ କରୁଛି। ଲୋକ ରୁଣ୍ଡ ହେଇଛନ୍ତି, କିଏ କେତେ ପ୍ରକାର କଥା କହୁଛି, କିଏ କହୁଛି ଏଟା 500, କିଏ କହୁଛି ଏଟା 5000, କିନ୍ତୁ କାରଣଟା କହିପାରୁନାହାନ୍ତି କ'ଣ ପାଇଁ ଏଟା 500 ହବ, କ'ଣ ପାଇଁ ଏଟା 5000 ହବ। କେହି କାରଣ କହିପାରୁନାହାନ୍ତି। ସମସ୍ତେ ଜମା ହେଇଛନ୍ତି, ରୁଣ୍ଡ ହେଇଛନ୍ତି, ଏକାଠି ହେଇଛନ୍ତି। ଏ ସାଧୁ କହିଲେ, ବାବା ମାନେ ଶୁଣ, ସେଇ ବାଟ ଦେଇକି ମୁଁ ଯାଉଥିଲି, ଗଲାବେଳେ ଯେତେବେଳେ ଦେଖିଲି ଲୋକ ଏତେ ରୁଣ୍ଡ ହେଇଛନ୍ତି, ମୁଁ ତାଙ୍କ ଭିତରକୁ ଟିକେ ପଶିଗଲି। ଦେଖିଲି ଯୋଡ଼ିଏ ବଶିଷ୍ଠ ମୂର୍ତ୍ତି ଠିଆ ହେଇଛନ୍ତି। ସାଧୁ ଅନେଇଲେ। ଏଠି ସାଧୁ କହିଲେ, ବାବୁ ଏ କାରିଗର କିଏ? ସେ କାରିଗର ବଣିଆଟି ସେଇଠି ବସିଥିଲା। କହିଲା, ହଁ ଆଜ୍ଞା, ମୁଁ ହେଉଛି। କହିଲା, ଏ ବଶିଷ୍ଠ ମୂର୍ତ୍ତି ଯୋଡ଼ିକ ଯାକ ତମେ ତିଆରି କରିଛ? ନା, ହଁ ଆଜ୍ଞା। ବହୁତ ପରିଶ୍ରମ କରି ତିଆରି କରିଥିବ? ସାଧୁ ପଚାରିଲେ। କହିଲା, ହଁ ଆଜ୍ଞା, ମୁଁ ବହୁତ ପରିଶ୍ରମ କରିଛି। କ'ଣ କହୁଛ? ନା, ଏଇ ଯୋଡ଼ିକ ମୂର୍ତ୍ତି ଭିତରୁ ଗୋଟିଏ ମୂର୍ତ୍ତି 500 ଟଙ୍କା, ଗୋଟିଏ ମୂର୍ତ୍ତି 5000 ଟଙ୍କା। ଯୋଡ଼ିକ ଯାକ ମୂର୍ତ୍ତି ସମାନ, ସବୁ ସମାନ, ଓଜନ ସମାନ, ସବୁ ସମାନ, କିନ୍ତୁ ଗୋଟିଏ ମୂର୍ତ୍ତିର ଦାମ 500, ଗୋଟିଏ ମୂର୍ତ୍ତିର ଦାମ 5000। ଆପଣ ଖାଲି ବାଛିଦେବେ କୋଉଟା 500, କୋଉଟା 5000, ଆଉ କାହିଁକି ଏଇଟା 500, କାହିଁକି ସେଇଟା 5000, ଏତିକି କାରଣ। ଯୋଡ଼ିକାଙ୍କ ମୂର୍ତ୍ତି ମୁଁ ମାଗଣାରେ ଦେଇଦେବି। ସାଧୁ ଟିକେ ହସିଲେ, କହିଲେ, ଆଚ୍ଛା, ବାଛିଦେଲେ ଯୋଡ଼ିକ ଯାକ ମୂର୍ତ୍ତି ମାଗଣାରେ ଦେଇଦେବ? ନା, ହଁ। କହିଲେ, ଗୋଟେ କାମ କର। ଗାଁ ସାରା ଲୋକଙ୍କୁ କହିଲେ, ଗ୍ରାମବାସୀ ମାନେ ଗୋଟେ ସୂତା ଆଣିଲ। ସବୁ ଗ୍ରାମବାସୀ ମାନେ ସୂତା ଖଣ୍ଡେ ଧରିକି ଆଇଲେ। ଇଏ ସୂତା ଖଣ୍ଡଟିକି ସାଧୁ ଧଇଲେ, କଲେ କ'ଣ? ହଁ, ଯୋଉ ଯୋଡ଼ିଏ ବଶିଷ୍ଠ ମୂର୍ତ୍ତି ଥିଲା, ଗୋଟିଏ ବଶିଷ୍ଠ ମୂର୍ତ୍ତିକି ଆଣିଲେ, ଏ ସୂତାଟିକୁ ତା କାନ ବାଟେ ପୂରେଇଲେ। ଯଦି ପୂରେଇଲେ, ଏ ସୂତାଟା ସମୁଦାୟ ପଶିଗଲା କାନ ଭିତରକୁ। କାନ ଭିତରେ ଭିତରେ ସୂତାଟି ସମୁଦାୟ ପଶିଗଲା, ତା ପେଟ ପର୍ଯ୍ୟନ୍ତ ପଶିଗଲା। ମୂର୍ତ୍ତିଟି ଥୋଇଲେ, ଆର ମୂର୍ତ୍ତିଟି ଧୋଇଲେ। ଯେତେବେଳେ ସୂତାଟି ପୂରେଇଲେ, ଏଇଟା ସେ କାନ ଭିତରେ ରହିଲା, ଆଉ ଆଗକୁ ଗଲାନି। ରଖିଦେଲେ। କହିଲେ, ବାବା। ନା ଆଜ୍ଞା। ଚାହୁଁଛ ନା କୋଉଟା 500 ଟଙ୍କା ଦାମ, କୋଉଟା 5000 ଦାମ? ନା, ହଁ ଆଜ୍ଞା। ଶୁଣ, ପ୍ରଥମ ମୂର୍ତ୍ତିଟା, ଯୋଉ ମୂର୍ତ୍ତିର ସୂତାଟା କାନ ବାଟେ ପେଟ ପର୍ଯ୍ୟନ୍ତ ଯାଇଥିଲା, ଏଇଟା 5000 ଟଙ୍କା ଦାମ। ଆଉ ଏ ମୂର୍ତ୍ତିଟା ଯୋଉଟା କାନ ଭିତରକୁ ଗଲାନି, କାନ ପାଖରେ ଅଟକିକି ରହିଲା, ଏଇଟା 500 ଟଙ୍କା ଦାମ। ଏ ବଣିଆଟି ପଚାରିଲା, ଆଜ୍ଞା କେମିତି ପ୍ରମାଣ କ'ଣ? କହିଲେ, ଶୁଣ, ତମେ ଜଣେ ସତରେ ଆଧ୍ୟାତ୍ମିକବାଦୀ। ସାଧୁ କହିଲେ, ତମେ ସିନା ଜାତିରେ ବଣିଆ, କିନ୍ତୁ ସତରେ ତମର ଜ୍ଞାନ ଅଛି। ବଣିଆଙ୍କ ହାତ ଯୋଡ଼ିଦେଲା, କହିଲେ, ଆଜ୍ଞା କ'ଣ ଆପଣ କେମିତି ଜାଣିଲେ? କହିଲେ, ଶୁଣ, ମୁଁ ସୂତାଟେ ପୂରେଇଲି କାନ ଭିତରେ, ଯଦି କାନ ଭିତରେ ସୂତାଟା ଗଲା, ଇଏ ସୂତାଟା ଯାଇକି ତାଙ୍କ ପେଟ ପର୍ଯ୍ୟନ୍ତ ପଳେଇଲା। କିନ୍ତୁ ଆର ମୂର୍ତ୍ତିଟି ଯୋଉଟା 500 ଟଙ୍କା ଦାମ, ସେଇଟା କାନ ପାଖରେ ରହିଲା, ଭିତରକୁ ଗଲାନି। କେମିତି ତାହେଲେ ଜାଣିଲେ? କହିଲେ, ଶୁଣ, ଇଏ ତ ପେଟ ପର୍ଯ୍ୟନ୍ତ ଗଲା ସୂତାଟା, କାରଣ ମଣିଷ ଯୋଉ କଥା କାନରେ ଶୁଣିବ ତାକୁ ପେଟକୁ ନେବା ଦରକାର, ହୃଦୟରେ ରଖିବା ଦରକାର, ଏବଂ ପେଟକୁ ନେଇକି ହୃଦୟରେ ରଖିକି ପାଳନ କଲେ ତେବେ ତାର ମଙ୍ଗଳ ହବ। କିନ୍ତୁ ଏ ଯୋଉ ମୂର୍ତ୍ତିଟା, ଯୋଉ ସୂତାଟା ପୂରେଇଲି ମୁଁ, ଏଇଟା କାନ ପାଖରେ ଲାଗିକି ରହିଲା, ଏ କାନରେ ପଶିଲା, ଏ ବାଟେ ବାହାରିଗଲା, ଲାଭ କିଛି ନାହିଁ। ଏଇଟା 500 ଟଙ୍କିଆ ମୂର୍ତ୍ତି। ଯୋଉ ବଣିଆଟି ବିକୁଥିଲା ଲମ୍ବତମ କି ଗୋଡ଼ ତଳେ ପଡ଼ିଗଲା, କହିଲା, ଧନ୍ୟ ଆପଣ ସାଧୁ। କାହିଁକି ଆଜ୍ଞା? ପଢ଼ିଲେ ଶୁଣିଲ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ବୁଝିଲେ କର୍ମେ ନଥାଇ ବାବୁରେ କଲା ଯେ ମାନିଲ ନାହିଁ। ହବ କେମିତି? ଯେତେବେଳେ ଶୁଣୁଛନ୍ତି, ଭଲ କଥା ଶୁଣୁଛନ୍ତି, ଏକାନରେ ପୂରେଇକି ଏକାନରେ କାଢ଼ି ଦିଅନ୍ତୁନି ଆଜ୍ଞା, ପେଟକୁ ଆଣନ୍ତୁ, କଥା ରଖନ୍ତୁ, ତା ଗୁରୁତ୍ୱ ବୁଝନ୍ତୁ, ତେବେ କ'ଣ ହବ? 5000 ଟଙ୍କିଆ ନିଷ୍ପତ୍ତି ଆପଣ ନେବେ। ଆଉ ଯଦି ଏକାନରେ ପୂରେଇକି ଏକାନରେ କାଢ଼ି ଦିଅନ୍ତି ନା, 500 ଟଙ୍କିଆ ଗୁରୁ ବଶିଷ୍ଠ ମୂର୍ତ୍ତି ଭଳିଆ ହବ।
କିଛି ଲାଭ ହେବନି। ବାପାମାନେ, ସାଧୁ ଠିକ କରିଦେଲେ। ଏ ସାଧୁ ଗାଁ ସାରା ଲୋକଙ୍କୁ କହିଲେ, ମୁଁ ଯୋଉ କଥା ତମକୁ କହୁଛି ଏ କଥା ତମେ ନିଜେ ନିଜେ ହୃଦୟଙ୍ଗମ କର ଏବଂ ପେଟ ଭିତରକୁ ନିଅ, ଭିତରେ ରଖ କଥା। କେବେ କଥା ଏକାନରେ ପୂରେଇକି ଏକାନରେ ଛାଡ଼ି ଦିଅନି, ନହେଲେ ଅମଙ୍ଗଳ ହେବ ତମର, ସଂସାରରୁ ତମେ ତରିପାରିବନି। ମୁଁ ଯାହା କହୁଛି ମାନ। ଗାଁ ସାରା ଲୋକ ଲମ୍ ତମ୍ କି ସାଧୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ, କେତେ ମହତ କଥା ଆମକୁ କହିଲେ। ହଁ, ଭଗବାନଙ୍କ କଥା ଶୁଣନ୍ତୁ ଆଜ୍ଞା, ହୃଦୟ ଭିତରେ ସାଇତିକି ରଖନ୍ତୁ, କାଢ଼ି ଦିଅନ୍ତୁନି। କାଢ଼ିଦେଲେ ତ ସବୁ ପଳେଇବ। ହଁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ବାବୁମାନେ ମନେ ରଖିବେ, ଜନ୍ମ ମାସ, ଜନ୍ମଦିନ ଏବଂ ଜନ୍ମ ନକ୍ଷତ୍ର, ଏଇ 3 ଦିନରେ ପୁଅ ଝିଅଙ୍କର ବିବାହ କେବେ ବି କରନ୍ତୁ ନାହିଁ। ଜନ୍ମ ମାସ, ଜନ୍ମଦିନ, ଜନ୍ମ ନକ୍ଷତ୍ର, ଏଇ 3 ଦିନ ନିହାତି ବାରଣ କରନ୍ତୁ। ପୁଅ ଝିଅଙ୍କର ବାହାଘର ଏଇ 3 ଦିନରେ କେବେ କରନ୍ତୁ ନାହିଁ, ଏହା କ୍ଷତିକାରକ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।